ସମସ୍ତ ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନଙ୍କୁ ନମସ୍କାର ଏବଂ ବିଜୁ ଜନତା ଦଳର ଶଙ୍ଖ ଭବନଠାରେ ଏହି ମିଡ଼ିଆ ବାଇଟ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତକାଲି ଆସାମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ହିମନ୍ତ ବିଶ୍ୱ ଶର୍ମା ସେ କେମିତି ରାଜନୀତିରେ ଜଣେ ଜୋକର, ଏଇଟା ଆମେ ଆପଣଙ୍କ ପାଖରେ ରଖିଥିଲୁ ଏବଂ ଗତକାଲିର ଯେଉଁ ପ୍ରେସମିଟ୍ ଥିଲା ସେଇଥିରେ ଆମେ ଅନୁରୋଧ କରିଥିଲୁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ଯେ ସେମାନେ ଆସାମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଓଡ଼ିଶାରେ ଆଉ କିଛି ଦିନ ରଖନ୍ତୁ ନିର୍ବାଚନୀ ପ୍ରସାର ପ୍ରଚାର କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କ ପାଇଁ। ଏବଂ ଆମେ ଧନ୍ୟବାଦ ଦେଉଛୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ କି ସେମାନେ ଆମର ଏଇ ପ୍ରସ୍ତାବଟିକୁ, ଏଇ ଅନୁରୋଧଟିକୁ ରକ୍ଷା କରିଛନ୍ତି ଏବଂ ତାଙ୍କୁ ଓଡ଼ିଶାରେ ରଖିଛନ୍ତି। କାରଣ ଆପଣ ପଚାରିବେ କାହିଁକି ଆମେ ଚାହୁଁଛୁ ଶ୍ରୀ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶାରେ ଆହୁରି ରୁହନ୍ତୁ? କାରଣ ସେ ଯେତେ ପ୍ରସାର ପ୍ରଚାର କରିବେ, ଯେତେ ସିଏ କ୍ୟାମ୍ପେନ୍ କରିବେ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନେ ଆହୁରି ବିପୁଳ ମାର୍ଜିନରେ ହାରିବେ, ହାରିବାର ବ୍ୟବଧାନ ମଧ୍ୟ ଯଥେଷ୍ଟ ବଢ଼ିବ ଏବଂ ଅନେକ ତାଙ୍କ ଭିତରୁ ତାଙ୍କର ଅମାନତ ବି ହରେଇବେ। ଏହା ଶ୍ରୀ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶାରେ ରହିଲେ ହେବ। ଆମେ ସେଥିପାଇଁ ଅନୁରୋଧ କରୁଛୁ ଆଉ ଥରେ, ଗତକାଲି ଅନୁରୋଧ କରିଥିଲୁ, ଭାରତୀୟ ଜନତା ପାର୍ଟି ରକ୍ଷା କଲା, ଆଉ ଥରେ ଅନୁରୋଧ କରୁଛୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାକୁ କି ଆପଣ ଶ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ 30 ମେ ପର୍ଯ୍ୟନ୍ତ ରଖନ୍ତୁ ଓଡ଼ିଶାରେ, ତାକୁ ପ୍ରସାର ପ୍ରଚାରରେ ଲଗାନ୍ତୁ ଯେପର୍ଯ୍ୟନ୍ତ କି କ୍ୟାମ୍ପେନିଂ ସରିନାହିଁ। କାରଣ କାହିଁକି କହିଲେ, ତାଙ୍କର ଏଇ ଯେଉଁ ହାସ୍ୟାସ୍ପଦ ମତ, ଆମେ କହିଥିଲୁ ଗତକାଲି ସେ ରାଜନୀତିରେ ଜୋକର, ତାଙ୍କର ଯେଉଁ ହାସ୍ୟାସ୍ପଦ ମତ ଏବଂ ଯେତେବେଳେ ମୁହଁ ଖୋଲୁଛନ୍ତି ଯେଉଁ ପ୍ରକାରର ଅବାନ୍ତର କଥା, ବକୱାସ ଯେଉଁ କୁହାଯାଏ, ବକୱାସ କଥା କହୁଛନ୍ତି, ଏଇଟା କେବଳ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଥିତି ଅଛି ସେଟା ଓଡ଼ିଶାବାସୀଙ୍କ ଆଖିରେ ଆଉ ତଳକୁ ପକେଇବନି, ସେତିକି କେବଳ ନୁହଁ, ତା ସହିତ ଓଡ଼ିଶା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କର ଭୋଟକୁ ବି ଆହୁରି କମେଇବାରେ, ଆହୁରି ଧ୍ୱସ୍ତ କରିବାରେ ବହୁତ ସହାୟକ ହେବ। ଆମର ଏତିକି ଅନୁରୋଧ, ତାଙ୍କୁ ଓଡ଼ିଶା ଭାରତୀୟ ଜନତା ପାର୍ଟି 30 ମେ କ୍ୟାମ୍ପେନିଂ ସରିବା ପର୍ଯ୍ୟନ୍ତ ଏଇଠି ଓଡ଼ିଶାରେ ରଖନ୍ତୁ। ଧନ୍ୟବାଦ।